ସାଧାରଣ ଜନତାଙ୍କୁ ଗଣମାଧ୍ୟମର ବ୍ୟାପକ ସଚେତନତା ହିଁ ଦୁର୍ନୀତି ରୋକିବାରେ ସହାୟକ ହେବ। ସରକାରଙ୍କ କୌଣସି ଯୋଜନା ହେଉ ବା ସୁବିଧା ସୁଯୋଗ ଯୋଗାଇବା, ଏହାକୁ ଯଦି ସାଧାରଣ ଜନତାଙ୍କ ନିକଟରେ ସମ୍ପୂର୍ଣ୍ଣ ତଥ୍ୟ ଗଣମାଧ୍ୟମ ଦ୍ୱାରା ପହଞ୍ଚାଇବା ସହ ଏହାକୁ ଯଦି ଖିଲାପ ହୁଏ ତାହେଲେ କ'ଣ କରାଯାଇପାରିବ, ଏଭଳି ପ୍ରମୁଖ ବିଷୟକୁ ଯଦି ପ୍ରତ୍ୟେକ କ୍ଷେତ୍ରରେ ଗଣମାଧ୍ୟମ ପକ୍ଷରୁ ଆହୁରି ବ୍ୟାପକ ସଚେତନତା ହୋଇପାରିବ, ତେବେ ଏହାକୁ ନେଇ ଦୁର୍ନୀତି ରୋକିବାରେ ଏହା ଅନେକ ମାତ୍ରାରେ ସହାୟକ ହୋଇପାରିବ ବୋଲି ମତବ୍ୟକ୍ତ କରାଯାଇଛି। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ବ୍ରହ୍ମପୁର ପ୍ରେସ୍ କ୍ଲବ ପରିସରରେ ଦୁର୍ନୀତି ରୋକିବାରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଭଳି ମତବ୍ୟକ୍ତ କରିଛନ୍ତି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍। ପ୍ରେସ୍ କ୍ଲବର ସଭାପତି ଅଶୋକ କୁମାର ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଲୋଚନା ଚକ୍ରରେ ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁର ଦୁର୍ନୀତି ନିବାରଣ ବିଭାଗର ଆରକ୍ଷୀ ଅଧୀକ୍ଷକ ଗଣେଶ ପ୍ରଧାନ ଯୋଗଦେଇ ଦୁର୍ନୀତି ରୋକିବା କ୍ଷେତ୍ରରେ ଗଣମାଧ୍ୟମର ଭୂମିକାକୁ ପ୍ରଶଂସା କରିବା ସହିତ କୌଣସି ସ୍ଥାନରେ ଦୁର୍ନୀତି ହେଉଥିବା ବିଷୟକୁ ଅତ୍ୟନ୍ତ ଗୋପନୀୟତା ସହିତ ବିଭାଗର ଅବଗତ କରାଇବାକୁ ଆହ୍ୱାନ କରିଥିଲେ। ଦୁର୍ନୀତି ନିବାରଣ ବିଭାଗ ବ୍ରହ୍ମପୁର ଓ ବ୍ରହ୍ମପୁର ପୋଲିସର ସହଯୋଗିତାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ପ୍ରେସ୍ କ୍ଲବ ବ୍ରହ୍ମପୁରର ସମ୍ପାଦକ ପ୍ରହ୍ଲାଦ ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ଦୁର୍ନୀତି ନିବାରଣ ସପ୍ତାହର ଶପଥପାଠ କରାଇଥିବା ବେଳେ ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏମ୍ଏମ୍ଆଇଟିର ନିର୍ଦ୍ଦେଶକ ସୋନାଲି ଗନ୍ତାୟତ, ପ୍ରେସ୍ କ୍ଲବର ଉପସଭାପତି ଅଭୟ କୁମାର ପାଢ଼ୀ, ସହ ସମ୍ପାଦକ ଡି ଗୋପାଳ କୃଷ୍ଣ ରେଡ୍ଡି, କୋଷାଧ୍ୟକ୍ଷ ଶିବ ନାରାୟଣ ପଣ୍ଡା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଆଲୋଚନା ଚକ୍ରରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ, ସମୀର କୁମାର ଆଚାର୍ଯ୍ୟ, ଜାନକୀକାନ୍ତ ପଟ୍ଟନାୟକ, ନାଗେଶ୍ୱର ପୃଷ୍ଟି, ନାରାୟଣ ମହାଙ୍କୁଡ଼, ସୁଦୀପ ସାହୁ ପ୍ରମୁଖ ଦୁର୍ନୀତି ରୋକିବାରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ନିଜର ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରେସ୍ କ୍ଲବର ପୂର୍ବତନ ସଭାପତି ବିଶ୍ୱନାଥ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଅମ୍ବିକା ପ୍ରସାଦ ଦାସ, ସୁରଜିତ ପଣ୍ଡା, ପ୍ରଶାନ୍ତ ଦାସ, ଶିବରାମ ଚୌଧୁରୀ, ଶ୍ରୀନିବାସ ରାଜନା, ବିଘ୍ନରାଜ ସାହୁ, ପୀତାମ୍ବର ନାହକ, ଆଶୀର୍ବାଦ ରାଉତ, ଲକ୍ଷ୍ମୀ ବେଜ, ମୃତ୍ୟୁଞ୍ଜୟ ସାହୁ, କ୍ଷୀରସିନ୍ଧୁ ମହାନ୍ତି, କିରଣ ମିଶ୍ର, କାଳୀପ୍ରସାଦ ରଥ, ପିଣ୍ଟୁ ବେହେରା, ସ୍ୱାଧୀନ କୁମାର ସାହୁ, ରାଜେଶ ପଟ୍ଟନାୟକ, ବି କେ ବିଶାରଦ, ଏ ରାଜା ରାଓ, ଏଲ୍ ସୁଦାମ ଦାସ, ରାଜେଶ କୁମାର ସାହୁ, ମନୋଜ କୁମାର ପାତ୍ର, ପ୍ରଶାନ୍ତ ଜେନା, ଫିନୋଜ ପ୍ରଧାନ, ଉମାଶଙ୍କର ପାଣିଗ୍ରାହୀ, ଚନ୍ଦନ ସାହୁ, ବନିତା ବେହେରା, ରୂପକ ମହାନ୍ତି, ଉମାଶଙ୍କର ମିଶ୍ର, ଗୌରୀଶଙ୍କର ମିଶ୍ର, ସତ୍ୟ ସାହୁ, ଲିକୁ ଡାକୁଆ, ଚିକୁ ପ୍ରତିନିଧି, ସୁବୋଧ ପରିଛା, ବିକ୍ରମ ଜେନା, ଦିନେଶ ପଟ୍ଟନାୟକ, ମନୋଜ ମହାରଣା, ବିଘ୍ନରାଜ ମହାପାତ୍ରଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ଗଣମାଧ୍ୟମ ଦ୍ୱାରା ଦୁର୍ନୀତି ରୋକିବା ଏ ଯେଉଁ କାର୍ଯ୍ୟକ୍ରମ ଆଜି ବ୍ରହ୍ମପୁର ପ୍ରେସ୍ କ୍ଲବରେ ହେଇଛି, ସବୁ ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କର ପାର୍ଟିସିପେସନ୍ ହେଇଛି। ଏସ୍ପି ଭିଜିଲାନ୍ସ ତାଙ୍କ ପାର୍ଟିସିପେସନ୍ କରୁଛନ୍ତି। ଏଠି ଆମେ ସମସ୍ତଙ୍କର ଶପଥ, ସମସ୍ତ ଶପଥ ନେଇଥିଲେ, ଭିଜିଲାନ୍ସର ଶପଥ, ଆଉ ସମସ୍ତଙ୍କର ଡିସ୍କସନ୍ ହେଇଥିଲା। ଆମର ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମର ଡିସିସନ୍ ହେଇଛି, ସମସ୍ତଙ୍କୁ ଯେଉଁ ଆୱାରନେସ୍ ଯେଉଁ କରୁଛନ୍ତି ଗଣମାଧ୍ୟମ ଦ୍ୱାରା, ସେ ସଚେତନତା ଆହୁରି ଭଲ ଭଲ ଭାବରେ ହଉ। ସବୁ ପ୍ରୋଗ୍ରାମ, ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ସବୁ ଗଭର୍ଣ୍ଣମେଣ୍ଟ ଫଣ୍ଡ ଉପରେ ଲୋକ ପାଖରେ ଆୱାରନେସ୍ ପହଞ୍ଚାଏ, ସୋ that ଲୋକଙ୍କର ସେ ଫଣ୍ଡ ଉପରେ ନଲେଜ ତାଙ୍କର ବଢ଼ିବ ଆଉ ତାଙ୍କର କନଫିଡେନ୍ସ ବଢ଼ିବ। ଲୋକଙ୍କୁ ପଚାରି ପାରିବେ, ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଠିକ୍ ଭାବରେ କାମ ହେଇଛି କି ନାହିଁ ସେମିତି ପଚାରି ପାରିବେ। ଆଉ ଏଇଟା ପ୍ରଥମ ବର୍ଷ ହେଇଛି। ମୁଁ ଆଶା କରୁଛି ଆଗାମୀ ଦିନରେ ବି ଏମିତି ସେଇ କାର୍ଯ୍ୟକ୍ରମ ହେବ ଆଉ ଡିସ୍କସନ୍ ଭଲ ଭାବରେ ହେଇକି ଲୋକ ବହୁତ ଉନ୍ନତି ଲୋକ ପାଇଁ ପହଞ୍ଚିବା ପାଇଁ ଏଇଟା ଗୋଟେ ପାର୍ଟ ହେବ ବୋଲି।
ଆପଣ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛନ୍ତି, ଯେଭଳି ଭାବେ ଯୋଜନାଟି କ'ଣ, ଲୋକ କ'ଣ ପାଇବା ଦରକାର, ତାହାକୁ ନେଇକି ଯେଭଳି ଭାବେ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚେଇବା, ତାହା ଆଉ କିଛି ଆବଶ୍ୟକତା ରହିଛି ଭାବୁଛନ୍ତି?
ନିଶ୍ଚୟ ଭାବରେ ସେଇଟା ଗଣମାଧ୍ୟମ ଦ୍ୱାରା ଦେଖନ୍ତୁ, ସେ ପ୍ରୋଗ୍ରାମର କ'ଣ କ'ଣ ଗଭର୍ଣ୍ଣମେଣ୍ଟର, ଏବେ ଆମ ରାଜ୍ୟ ସରକାରଙ୍କର ଗୋଟେ ପ୍ରୋଗ୍ରାମ ଅଛି, ତ ଆପଣ ସେ ପ୍ରୋଗ୍ରାମକୁ ବାରମ୍ବାର ସେ ପ୍ରୋଗ୍ରାମର କେଉଁ କେଉଁ ପାର୍ଟସ୍ ଅଛି, ତାର ଫଣ୍ଡ କେମିତି ଆସୁଛି, କେତେ ଟଙ୍କା ଦେବାର ଅଛି, ତାର ଆପ୍ଲିକେସନ୍ କେମିତି ହେବ, ତା ପାଇଁ ଯଦି କିଏ ଯଦି କିଛି କରପ୍ସନ୍ ପାଇଁ କିଛି ପଇସା ଯଦି ମାଗିଲେ କାହାକୁ କମ୍ପ୍ଲେନ୍ କରିବାର ଅଛି, ଭିଜିଲାନ୍ସକୁ କେମିତି ଆପ୍ରୋଚ୍ କରିପାରିବେ, ଯେମିତି ଆମର SP vigilance କହୁଥିଲେ, ପିଟିସନ୍ ଆକାରରେ ଆପ୍ରୋଚ୍ କରିପାରିବେ, ଭିଜିଲାନ୍ସରେ ଇମେଲ୍ ID ଜଣାଇବାଟା, ଆମର ଭିଜିଲାନ୍ସର ହେଲ୍ପଲାଇନ୍ ନମ୍ବରଟା ଲୋକ ପାଖରେ ପହଞ୍ଚିବାଟା, ଏ ସବୁ ଆକାରରେ ଗଣମାଧ୍ୟମ ଦ୍ୱାରା ଲୋକଙ୍କର ଆୱାରନେସ୍କୁ ବହୁତ ବଢ଼ାଇ ପାରିବେ।
ଭାଇଙ୍କର ଜନ୍ମଦିନ ଉପଲକ୍ଷେ ଏବଂ CVC, chief vigilance commissioner ଗୋଟେ ୱିକ୍, ସପ୍ତାହ ଠିକ୍ କରିଥାନ୍ତି। ସେଇ ସପ୍ତାହକୁ ନେଇକି ଭିଜିଲାନ୍ସ ଆୱାରନେସ୍ ସପ୍ତାହ ପାଳନ କରାଯାଏ। ଏ ବର୍ଷ ନଭେମ୍ବର 27ରୁ ନଭେମ୍ବର 3 ଯାକେ ଦୁର୍ନୀତି ସଚେତନ ସପ୍ତାହ ପାଳନ କରାଯାଉଛି। ଆର ଥିମ୍ ହେଲା ଯେ ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତି। Culture of integrity is the nation's prosperity. ଆମେ ଯଦି ସତ୍ୟ ନିଷ୍ଠାବାନର ସହିତ କାମ କରିବା, ନିଶ୍ଚୟ ଆମର ଦେଶ, ରାଜ୍ୟ, ସହର ଉନ୍ନତ ହେବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ, ଅପିଲ କରୁଛି, ଯେଉଁ ସ୍ତରରେ ଦୁର୍ନୀତି ହେଉଛି ତାକୁ ଏକ୍ସପୋଜ କରନ୍ତୁ ଏବଂ ଲୋକଲୋଚନକୁ ଆଣନ୍ତୁ। ସେ ଯେମିତି ପନିସମେଣ୍ଟ ପାଇବ, ଠିକ୍ ବିଭାଗୀୟ ତଦନ୍ତର ସମ୍ମୁଖୀନ ହେବ, ତାକୁ ଠିକ୍ ଭାବରେ ବ୍ଲାକ୍ ଲିଷ୍ଟେଡ଼ ହେବ। ସରକାରୀ ଇଏ ହୁଅନ୍ତୁ କି ବେସରକାରୀ ସଂସ୍ଥା ହୁଅନ୍ତୁ, ସରକାରୀ ଧନ ଯିଏ ଲୁଟ୍ କରୁଛନ୍ତି ସେ ଦେଶର ଶତ୍ରୁ ଏବଂ ତାକୁ ଲଢ଼ିବା ଲାଗି ଅବିରାମ ଚିନ୍ତା କରନ୍ତୁ ଏବଂ ଫାଇଟ୍ କରନ୍ତୁ। ସେଥିରେ ଆମେ ସମାଜ ପାଇଁ କିଛି ଭଲ କାମ କଲେ ବୋଲି ଆମର ଗୋଟେ ହୃଦବୋଧ।
ଦେଖନ୍ତୁ, ଦୁର୍ନୀତି ସବୁବେଳେ ଗଣମାଧ୍ୟମର ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାଏ, କାରଣ ସେ ଛାପା ଗଣମାଧ୍ୟମ ହେଉ କିମ୍ବା ବୈଦ୍ୟୁତିକ ହେଉ କିମ୍ବା ୱେବ୍ ଚ୍ୟାନେଲ୍ ହେଉ, ଯେକୌଣସି ଗଣମାଧ୍ୟମରେ ଗଣମାଧ୍ୟମର ଭୂମିକା ରହିଥାଏ ଦୁର୍ନୀତି ରୋକିବାରେ। ଏହି ପରିପ୍ରେକ୍ଷୀରେ ଯେତେବେଳେ ଦୁର୍ନୀତି ନିବାରଣ ସପ୍ତାହ ଚାଲିଛି, ତ ଆମେ ପ୍ରେସ୍ କ୍ଲବ୍ର ଆମେ ଆଲୋଚନା କରିଥିଲୁ ବନ୍ଧୁମାନେ ଯେ ଇଏ ଗୋଟେ ସାମ୍ବାଦିକମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ କରିବା, ଯେଉଁଟା ଭିଜିଲାନ୍ସ SP ଏବଂ ବ୍ରହ୍ମପୁର ଏସ୍ପିଙ୍କ ସହଯୋଗରେ। ତେବେ ଦୁଇ ଜଣ ଯାକ ଆଜି ଆମକୁ ସମୟ ଦେଇଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମର କିଭଳି ଭୂମିକା ରହୁଛି ଦୁର୍ନୀତି ରୋକିବାରେ, ସେ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ଏ ନେଇ ଏକ ଶପଥ ପାଠ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ କଲେ ଦୁର୍ନୀତି ରୋକିବା ପାଇଁ। ଏବଂ ଆଶା କରିବା ଯେ ଆଗକୁ ମଧ୍ୟ ଦୁର୍ନୀତି ରୋକିବାରେ ଗଣମାଧ୍ୟମ ଭୂମିକା ନିହାତି ଭାବେ ଉଚ୍ଚକୋଟୀର ରହିବ ଏବଂ ସେମାନଙ୍କର ନିଷ୍ଠା ରହିବ। ଧନ୍ୟବାଦ।
Bureau report, IJB news.